ଯେତେବେଳେ ଦେହ ଖରାପ ହେଇଥାଏ, ସମସ୍ତେ ଡକ୍ଟରଙ୍କ ପାଖକୁ ହିଁ ଯାଇଥାନ୍ତି। ଡକ୍ଟରଙ୍କ ସଜେସନ୍ସ ଯାହା ବି ଅଛି ତାହାକୁ ଶୁଣନ୍ତି, ମେଡ଼ିସିନ୍ସ ନିଅନ୍ତି, ସଜେସନ୍ସକୁ ଫଲୋ କରନ୍ତି, ରାଇଟ୍? ତାହେଲେ ଦର୍ଶକ ବନ୍ଧୁ, ତାହା ତ ସମସ୍ତେ କରନ୍ତି, କିନ୍ତୁ ଡକ୍ଟରଙ୍କ ପାଖକୁ ଗଲା ପରେ ମଧ୍ୟ ଯଦି ପ୍ରପର୍ ସଲ୍ୟୁସନ୍ ମିଳିବନି ତେବେ କ'ଣ? ଯଦି ରେଗୁଲାର ସେହି ପ୍ରୋବ୍ଲେମ୍ ହିଁ ରିପିଟ୍ ହେଇଯାଉଛି ତାହେଲେ କ'ଣ ହେବ? ଆଜି ଏହିପରି ହିଁ ଗୋଟିଏ ମିରାକଲଟିଏ ମୁଁ କହିବି, ଯାହା ଶୁଣିବା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ବିଭୂତିର ମହିମା କ'ଣ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବିନି, ତେବେ ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ଆଉ ମ୍ୟାମ୍ଙ୍କ ଘରେ ସେ, ତାଙ୍କ ହଜବେଣ୍ଡ ଆଉ ତାଙ୍କର ଗୋଟିଏ ଅଲମୋଷ୍ଟ 4-5 ଇୟର୍ସର ଗୋଟିଏ ଝିଅ, ତିନି ଜଣ ରହୁଥିଲେ। ତାହେଲେ ମ୍ୟାମ୍ ତ ପୁରାପୁରି ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ଧୀରେ ଧୀରେ କ'ଣ ହେଲା, ମ୍ୟାମ୍ଙ୍କ ହଜବେଣ୍ଡ ଯିଏ ଅଛନ୍ତି ସେ ମଧ୍ୟ ବାବାଙ୍କର ଡିଭୋଟି ହେଲେ, ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ଯେବେଠୁ ସେମାନେ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, ସ୍ପେଶାଲି ସାର୍ ଯେମିତି ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ ଭଲ ଭଲ ମିରାକଲ୍ସ ହେବା ଷ୍ଟାର୍ଟ ହେଇଗଲା। ପଜିଟିଭିଟି ଦେଖାଗଲା, ଗ୍ରୋଥ୍ ଦେଖାଗଲା ଆଉ ପିସ୍ ମଧ୍ୟ ଦେଖାଗଲା। ସେଥିପାଇଁ ସେ ବହୁତ ମାନେ ବହୁତ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, ବହୁତ ବିଶ୍ୱାସ କରୁଥିଲେ। ତାଙ୍କ ଘରେ ଗୋଟିଏ ପ୍ରୋବ୍ଲେମ୍ ଥିଲା, ତାହା କ'ଣ ମାନେ ତାଙ୍କ ଝିଅର ଦେହ ସବୁବେଳେ ଖରାପ ରହୁଥିଲା। ଆଉ ଖରାପ ମାନେ ବେଶୀ ଏମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ କଣ୍ଟିନ୍ୟୁଅସଲି ଫିଭର୍ ଆସୁଥିଲା। ଏଭ୍ରି 3-4 ଦିନକୁ ଥରେ ଫିଭର୍ ଆସୁଥିଲା। ସେମାନେ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲେ, ଡକ୍ଟର ଚେକ୍ କରୁଥିଲେ ଆଉ ମେଡ଼ିସିନ ଦେଉଥିଲେ। ସେହି ମେଡ଼ିସିନ ଖାଇଲେ ଅଲମୋଷ୍ଟ 1 ୱିକ୍ ପର୍ଯ୍ୟନ୍ତ ଠିକ୍ ରହୁଥିଲା। 1 ୱିକ୍ ପରେ ପୁଣି ଥରେ ଫିଭର୍ ଆସିଲା, ପୁଣି ସେମାନେ ଡକ୍ଟରଙ୍କ ପାଖକୁ ନେଉଥିଲେ, ପୁଣି ଡକ୍ଟର ମେଡ଼ିସିନ ଦେଉଥିଲେ। ମେଡ଼ିସିନ ଯେମିତି ଝିଅ ନେଉଥିଲା, ଫିଭର୍ କମିଯାଉଥିଲା। ତାହେଲେ ଦର୍ଶକ ବନ୍ଧୁ, ଏହି ପ୍ୟାଟର୍ନ ଯେଉଁ ଅଛି ତାହା କଣ୍ଟିନ୍ୟୁଅସଲି ରିପିଟ୍ ହେବା ଷ୍ଟାର୍ଟ ହେଲା। ମାନେ ଫିଭର୍ ଆସୁଥିଲା, ଡକ୍ଟରଙ୍କ ପାଖକୁ ଯାଉଥିଲେ, ମେଡ଼ିସିନ ନେଉଥିଲେ, 2 ଦିନ ପାଇଁ ଫିଭର୍ କମିଯାଉଥିଲା। ତାହା କମ୍ପ୍ଲିଟ୍ ଗୋଟେ ପ୍ୟାଟର୍ନ ପରି ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ, ତାହା କ'ଣ ମାନେ ଯେଉଁ ମେଡ଼ିସିନ ସେମାନେ ନେଉଥିଲେ ତାହା କମ୍ପ୍ଲିଟ୍ ସଲ୍ୟୁସନ୍ ନଥିଲା, କାରଣ ବାରମ୍ବାର ଫିଭର୍ ଆସୁଛି ମାନେ ତାହା ଠିକ୍ ନୁହେଁ। ଏହିପରି ସମୟରେ ସାର୍ ବାବାଙ୍କୁ ଯେମିତି ପୂଜା କରିବା ଷ୍ଟାର୍ଟ କଲେ, ସବୁ ପ୍ରକାର ଯେମିତି ମୁଁ ଷ୍ଟାର୍ଟିଂରେ କହିଲି ପଜିଟିଭିଟି ତାଙ୍କୁ ମିଳିଲା, ସେହି ଟାଇମ୍ରେ ହିଁ ତାଙ୍କ ଘରେ ଗୋଟିଏ ଇନସିଡେଣ୍ଟ ହେଲା। ତାହା କ'ଣ ମାନେ ଅଲ୍ ଅଫ୍ ସଡ଼ନ୍ ତାଙ୍କ ଝିଅର ଫିଭର୍ ଆସିଲା ଆଉ ତାହା ଏତେ ହାଇ ଟେମ୍ପରେଚର୍ରେ ଆସିଲା ମାନେ ସେମାନେ ପୁରାପୁରି ଡରିଗଲେ। ରାତିରେ ଫିଭର୍ ଆସିଥିଲା ଆଉ ତାହା ବି ଟେମ୍ପରେଚର୍ ଥିଲା 104 ଡିଗ୍ରୀ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ 104 ଡିଗ୍ରୀ ଯଦି ଫିଭର୍ ଆସୁଛି ତାହେଲେ ତାହା ଟିକେ ଡରିବାର ହିଁ କଥା, କାରଣ ତାହା ନର୍ମାଲ୍ ଫିଭର୍ ନୁହେଁ, ହାଇ ଟେମ୍ପରେଚର୍ରେ ଅଛି। ଆଉ ସେଥିପାଇଁ ସେମାନେ ବହୁତ ଡରିଗଲେ। ସାଙ୍ଗେ ସାଙ୍ଗେ ସେମାନେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ବାହାରିଲେ। କାହିଁକି କେଜାଣି ମ୍ୟାମ୍ଙ୍କ ମନ ଥରେ ବାବାଙ୍କ ଆଡ଼କୁ ଗଲା। କାହିଁକି କେଜାଣି ତାହା ବୋଧେ ବାବା ହିଁ ସେମିତି ଡାକିଲେ ନା କ'ଣ, ମ୍ୟାମ୍ ତାଙ୍କ ହଜବେଣ୍ଡକୁ କହିଲେ ଯେ ଥରେ ନା ବାବାଙ୍କ ପୂଜା କରିବା, ତାପରେ ଡକ୍ଟରଙ୍କ ପାଖକୁ ଯିବା। ଆଉ ମ୍ୟାମ୍ଙ୍କର ବି ଏହିପରି ଗୋଟେ ବିଶ୍ୱାସ ଥିଲା ଯେ ତାଙ୍କ ହଜବେଣ୍ଡ ବାବାଙ୍କୁ ଯଦି ପୂଜା କରୁଛନ୍ତି ଆଉ ବାବାଙ୍କୁ ଯାହା ବି ନିଜ ଡିଜାୟାର୍ସ କହୁଛନ୍ତି, ବାବା ତାହା ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେଉଛନ୍ତି ବୋଲି ମ୍ୟାମ୍ଙ୍କର ମଧ୍ୟ ଗୋଟେ ଆଶା ଥିଲା ଯେ ବାବା ନିଶ୍ଚୟ ତାଙ୍କ ହଜବେଣ୍ଡଙ୍କ କଥା ପ୍ରଥମେ ଶୁଣିବେ। ସେଥିପାଇଁ ସେ ତାଙ୍କ ହଜବେଣ୍ଡକୁ କହିଲେ ଯେ ଆପଣ ଥରେ ପୂଜା କରନ୍ତୁ। ତାହେଲେ ସାର୍ଙ୍କୁ ମଧ୍ୟ ତାହା ଠିକ୍ ଲାଗିଲା ଆଉ ସେ ଗଲେ, ସାଙ୍ଗେ ସାଙ୍ଗେ ବାବାଙ୍କ ସମ୍ମୁଖରେ ବସିଲେ। ଆଉ ବାବାଙ୍କର ସଚ୍ଚରିତ୍ର ପାରାୟଣ ବହି ତାଙ୍କ ଘରେ ଅଛି, ସେହି ବହିକୁ ସାର୍ ସବୁଦିନ ପଢ଼ୁଥିଲେ। ସେହି ବହିକୁ ଧରିଲେ, କାହିଁକି କେଜାଣି ଏମିତି ଓପେନ୍ କଲେ। ଦର୍ଶକ ବନ୍ଧୁ, ଯେମିତି ହିଁ ଓପେନ୍ କଲେ, ସେଇଠି ବିଭୂତି ଟିକେ ସେହି ପେଜ୍ରେ ଥିଲା। ଏମାନେ ଜାଣିନାହାନ୍ତି ଯେ ସେ ବିଭୂତି ଆସିଲା କେମିତି, କେଉଁଠୁରୁ ଆସିଲା, କେବେ କିଏ ରଖିଲେ, କିଛି ଜାଣିନାହାନ୍ତି। ସେମାନଙ୍କୁ କିଛି ଆଇଡ଼ିଆ ନାହିଁ। ସେମାନେ ଦେଖିଲେ ବିଭୂତିକୁ ଆଉ ଟିକେ ସକ୍ ମଧ୍ୟ ହେଇଗଲେ, ଟିକେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ହୋପ୍ ମଧ୍ୟ ସେମାନଙ୍କ ଭିତରେ ଜାଗୃତ ହେଲା। ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ବିଭୂତିକୁ ତାଙ୍କ ଝିଅର ଫୋରହେଡ଼୍ରେ ଲଗେଇଲେ ଆଉ ଟିକେ ପାଣିରେ ମିଶାଇକି ଝିଅକୁ ପିଇବା ପାଇଁ ଦେଲେ। ଝିଅ ମଧ୍ୟ ମା ବାପା ଯେମିତି କହିଲେ ସେହି ପାଣିକୁ ପିଇଲା।
ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଯେଉଁ 104 ଡିଗ୍ରୀ ସେଲସିୟସର ଯେଉଁ ଜ୍ୱର ଝିଅକୁ ହେଇଥିଲା, ତାହା ଧୀରେ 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 କମିବା ଷ୍ଟାର୍ଟ ହେଇଗଲା। ଆଉ ଯେମିତି ଟିକେ କମିବା ଷ୍ଟାର୍ଟ ହେଲା, ଏମାନଙ୍କର ଟିକେ ହୋପ୍ କ'ଣ ମାନେ ଷ୍ଟ୍ରଙ୍ଗ ହେଇଗଲା। ଆଉ ସେମାନେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ବାବାଙ୍କ ନାମ ସ୍ମରଣ ହିଁ କଲେ। କଣ୍ଟିନ୍ୟୁଅସଲି ବାବାଙ୍କୁ ହିଁ ସେମାନେ ଡାକିଲେ। ଆମେ ସମସ୍ତେ ଜାଣିଛେ ଯେ ଆମ ବାବା କ'ଣ। ଯଦି ଜଣେ ଭକ୍ତ ବାବାଙ୍କୁ ଡାକୁଛନ୍ତି ଆଉ ତାହା ବି କଣ୍ଟିନ୍ୟୁଅସଲି ଡାକୁଛନ୍ତି, ତାହେଲେ କ'ଣ ବାବା ଶୁଣିବେନି? ଧୀରେ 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 ଝିଅର ଫିଭର ପୁରାପୁରି କମିଗଲା। ସାର୍ ଆଉ ତାଙ୍କ ୱାଇଫ୍ ବହୁତ ଖୁସି ହେଇଗଲେ। ସେହିଦିନ ରାତିରେ ଝିଅ ଶାନ୍ତିରେ ଶୋଇପାରିଲା। ତା ପରଦିନ ସକାଳେ ସେମାନେ ଡକ୍ଟରଙ୍କ ପାଖକୁ କିନ୍ତୁ ନେଇକି ଗଲେ, ଝିଅକୁ ଦେଖେଇଲେ। ଡକ୍ଟର ଚେକ୍ କଲେ, କହିଲେ ଯେ କିଛି ଅସୁବିଧା ନାହିଁ, ଏବେ ପୁରାପୁରି ଠିକ୍ ଅଛି। ଯଦି ଫିଭର କମିଯାଇଛି ତାହେଲେ ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ଟିକେ ଅବଜର୍ଭ କରିବା ପାଇଁ କହିଥିଲେ। ଆଉ ସେହି ଦିନରୁ ସାର୍ ଆଉ ତାଙ୍କ ୱାଇଫ୍ ଡେଇଲି ତାଙ୍କ ଝିଅକୁ ପାଣିରେ ବିଭୂତି ଟିକେ ମିଶାଇକି ପିଇବା ପାଇଁ ଦେଉଥିଲେ। ଆଉ ଧୀରେ ଧୀରେ ଯେଉଁ ଫିଭର କଣ୍ଟିନ୍ୟୁଅସଲି ଆସୁଥିଲା, ରେଗୁଲାର ଇଣ୍ଟରଭାଲରେ ଯେଉଁ ଆସୁଥିଲା, ତାହା ମଧ୍ୟ ପୁରାପୁରି କମିଗଲା। ଏବେ ଝିଅକୁ ଆଉ କୌଣସି ପ୍ରକାରର ହେଲ୍ଥ ଇସ୍ୟୁସ୍ ନାହିଁ। ସେମାନେ ବହୁତ ଖୁସିରେ ଅଛନ୍ତି। କେବଳ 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 ବାବାଙ୍କୁ ହିଁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମିରାକଲ୍ ଆମ ପର୍ଯ୍ୟନ୍ତ ବାବା ପହଞ୍ଚାଇଛନ୍ତି, ସେଥିପାଇଁ ମୁଁ ବାବାଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।